ମାଲ କଣ କି ଅଧିକା ଆଣିଲେ ବରଫ ବେଶୀ କୋଲ୍ଡ ହେଇଗଲେ।
କେତେଟା ଗ୍ରୁପ୍ ଦେଖାହେଲାଣି ବୋଲେ ତାର ଠିକ୍ ନାହିଁ। ଆମର ଲାଷ୍ଟ ବେଳକୁ ଆମେ ଯିବା ବାଟରେ ନଟିଆ କ'ଣ ପଚାରୁଛି, ତାକୁ ବସେଇବ ତ ଏଥିରେ? ହଁ।
ନାଙ୍ଗୁଡ଼ ମୋଡ଼ି।
କେତେ କେତେ ଅଛି କିଲୋ? ଗାଡ଼ି ଆଗରେ ଲାଗିବ ସୁକୁଟା ଆମର, ତାକୁ ଫୁଙ୍କି ଫୁଙ୍କି ବୁଲିବ।
ହଁ, ମୁଁ ତ ରାଜି ତ, ମୁଁ କଣ ମନା କରୁଛି ନା, ମୁଁ କେବିନରେ ବସିବି, ଫୁଙ୍କି ଫୁଙ୍କି ଯିବି।
ବେବି ସାଙ୍ଗମାନେ ଲୁଚି ଲୁଚି ଗୁପଚୁପୁ ଆଇସ୍କ୍ରିମ୍ କେଜେ କ'ଣ ଖାଇକି ଆଇଛି।
ପ୍ରତାରଣା ତମେ କାହାକୁ ଦେଇଛ?
ବାବାରେ, ରେଡି ଆଉ।
ପୁରା କାଟିବ ନିଆଁ।
କାଇଁ ଏତେ ବିକଳରେ ଖାଉଛ ନଟେଇ? ରେଡି ରେଡି ତ? ଆଉ କ'ଣ ନବ?
ୟାକୁ କାଟିଲା ବାଲା ଅମୁଲ ଗାଡ଼ି କାଟିବ, ଆଉ କେହି କାଟିବେନି।
ଆରେ ଆର ମାଂସ କୁଆଡ଼େ ଗଲା?
କାଇଁ ମୁଁ କହୁଥିଲି
ଏଇଟା ଆସିଲ, ଏଇଠି ଏଇଠି ଏଇଠି। ସାଙ୍ଗମାନେ କ'ଣ ପଚାରୁଛନ୍ତି ବା? ତମେ ଯାତ୍ରା ଯିବନି କି? ଆସୁନା, ମାକୁ ମୁଣ୍ଡିଆ ମାର। ଏଇଠି ଏଇଠି ଯାଅ, ମାକୁ ମୁଣ୍ଡିଆ ମାରିକି ଆସିବ, ଯାଅ ମୁଣ୍ଡିଆ ମାର ଯିଆ। ହଁ, ସେପଟେ ଚାଲ, ବୁଇ ମାଙ୍କୁ ମୁଣ୍ଡିଆ ମାରିବ, ସାନ ମାଙ୍କୁ ମୁଣ୍ଡିଆ ମାରିବ। ଯାତ୍ରା ଯିବ ବୋଲି ତାର ମନ କୋଉଠି ଯାଇ ଉଠିଲାଣି, ଆଉ ମୁଣ୍ଡିଆ କ'ଣ ମାରିବ ସେମିତି ବାହାରିଲାଣି। ହଉ ଚାଲ, ସୁନୀଲ କାକା, ଅନିଲ କାକା ବାରିଆଡ଼େ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ। ଏ ଅନିଲ କାକା କହିଲି, ଲୋକନ କାକା ଚାଲ। ଚଷମା ପିନ୍ଧ, ଜୋତା ପିନ୍ଧ, ଆଖିରେ ପୋକ ପଡ଼ିବେ। ଆଗରେ ବସିବ, ଚଷମା ପିନ୍ଧ, ଯାଅ ପିନ୍ଧିକି ଆସ। କୋଉଥିରେ ରଖିଛ ତମେ ଚଷମା? ଏଇ ଡବାରେ? କାଇଁ ଦେଖିବା। ଆରେ ହଁ ରେ, ଆୟୁଷ ବାବାର ନୂଆ ଚଷମା ଆଉ। ଏଇଟା ମୁଁ ପିନ୍ଧିବି। ହଉ ଚାଲ, ଏଟେ ଚାହିଁଦେଲ ଚାହିଁଦେଲ ଚାହିଁଦେଲ। ବାବାରେ, ଏ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ତାର ସାଙ୍ଗମାନେ ଆଉ ମନ ଲାଗୁନି ଘରେ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବାହାରେ ଯିବା, ଦେଖିବା କ'ଣ କେମିତି ଆଗକୁ ଭିଡ଼ିଓ ବାହାରୁଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ଏବେ ସମୟ ପାଖାପାଖି ବର୍ତ୍ତମାନ 7ଟା 7:30 ପାଖାପାଖି ବାଜିଲାଣି, ମାନେ ସନ୍ଧ୍ୟାବେଳ। ତ ସାଙ୍ଗମାନେ ଏବେଠୁ ମୁଁ ଭିଡ଼ିଓ ଆରମ୍ଭ କରୁଛି। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ଆମର ଡେଲାଙ୍ଗ ଘୋରଡ଼ିଆ ଜମାଣ ବୁଲିବା ପାଇଁକି। ଆଜି ଟିକେ ବେବିଙ୍କ ଘର ଗାଁରେ ଟିକେ ଆମର ଦୋଳ ଯାତ୍ରା ଅଛି, ମାନେ ଜମାଣ ନୁହଁ, ଆମର ଦଅଣା ଚୋରି ଯାତ୍ରା ଜାଣିଥିବେ ହେଲା, କେତେ ଏରିଆରେ ଅଛି କେତେ ଏରିଆରେ ନାହିଁ। ତ ଆଜ ଭିଙ୍ଗାରପୁରରେ ଅଛି ଦଅଣା ଚୋରି ଯାତ୍ରା, ତ ସେଠିକି ଆମେ ସମସ୍ତେ ଯାଉଛୁ ଟିକେ ବୁଲିବା ପାଇଁକି। ଓ ଚାଲୁନ କି? ହଁ, ବୁଟ୍ ପିନ୍ଧିବନି ସେମିତି କେମିତି ଯିବ? ଆମର ଆୟୁଷ ବାବା ବାହାରିକି ପୁରା ରେଡ଼ି, ଆଉ ବାକି ନଟିଆ ଭାଇ ଏରେ ଆସିକି ଏଠି ରେଡ଼ି।
ପୁରା ରେଡ଼ି।
ଆସିକି ବାହାରେ ବଇଛ?
ବାହାରେ ଭାଇ।
ଘରେ ସିନା ବସିବା କଥା, ତମେ ଆସିକି ବାହାରେ ବଇଛ।
ଭାଇ ଆଇଲେନି ଭାଇ।
ଭାଇ।
ତାହେଲେ ଯିବା।
ହୁଁ, ଚାଲ।
ଯାତ୍ରା ଟିକେ ଭିଙ୍ଗାରପୁରରେ ବୁଲିବା, ଆସିବା।
ବୁଲିବା।
ଆଉ ହଉ ହଁ ଚାଲ। ତ ସାଙ୍ଗମାନେ ଆପଣମାନଙ୍କ ଏରିଆରେ କ'ଣ କ'ଣ ସବୁ ଯାତ୍ରା ସେ ଫେମସ୍ ଆମକୁ ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଆମେ ଯେମିତି ଏବେ ଯାଉଛୁ କହିଲେ ଆପଣମାନଙ୍କୁ ଆମର ବେବିଙ୍କ ଘର ଗାଁ ଆମର ଭିଙ୍ଗାରପୁରରେ ଦଅଣାଚୋରି ଯାତ୍ରା, ତ ବୁଲିବା। ତ ଚାଲନ୍ତୁ, ଡେରି ହେଇଗଲାଣି, ସମୟ ପାଖାପାଖି 7:30 ପାଖାପାଖି ହେଇଗଲାଣି, 7ଟା 7:30। ବୁଲିବା, କ'ଣ କେମିତି ସବୁ ମଜାମସ୍ତି ହେଉଛି, ଖାଇବା ପିଇବା ହେଉଛି, ସବୁ ଏ ବ୍ଲଗ୍ରେ ଦେଖିବେ। ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଟିକେ ଜ୍ଞାନ ଭାଇ ଆମର ଫୁଡ଼୍ ବ୍ଲଗ୍ ଟିକେ ଆଣନ୍ତୁ। ତ ଦେଖିବା ଆଜି ଯାତ୍ରା ମାନେ ତ ଜାଣିଥିବେ ଷ୍ଟ୍ରିଟ୍ ଫୁଡ଼୍ ପୁରା ଉଡ଼ିବ ହେଲା, ଯାହା ଯାହା ସବୁ ଉଡ଼ିବ ଆପଣମାନଙ୍କୁ ଦେଖେଇବା। ଆଉ ଆଜି 12ଟା ବି ଅଛି।
ଚଳିବ, ସବୁ ଚଳିବ, ଖାଲି ସୋମ ଶନି ଛାଡ଼ିଦେଲେ ଆଉ ସବୁ ଚଳିବ।
ସବୁ ଚଳିବ ତ? ଆଉ ସବୁ ଚଳିବ। ସୁକୁଟା ଖାଲି ନଟିଆର ଶନିବାରଟା ମାନେ
ହଁ, ଚଳିବ। ହଁ।
ହଁ, ଶୁକ୍ର ଗୁରୁବାର।
ମୋର ସାଙ୍ଗମାନେ ସୋମବାର ଛାଡ଼ିଦେଲେ ଆଉ କୋଉ ବାର ମାନେ ମୋର ମାନିବାର ନାହିଁ, ସୋମବାର ସଂକ୍ରାନ୍ତି ଏତିକି ଆଡ଼ଜଷ୍ଟ। ଓ ତମେ ସାନ ମାକୁ ମୁଣ୍ଡିଆ ମାରିଛ? ହେ ହେ କ'ଣ ଡାକୁଛି ଦେଖେ, ମାଡ଼ ହବ ମାଡ଼। ଯା ସାନ ମାକୁ ମୁଣ୍ଡିଆ ମାରି ଆସୁଛ। ନହେଲେ ନେବିନି, ନହେଲେ ନେବିନି, ନହେଲେ ନେବିନି, ଗାଡ଼ି ଆଗରେ ବସେଇକି ନେବିନି।
ସେ ଗାଡ଼ି।
ତାହେଲେ ତମେ ଆଗରେ ଚାଲ।
କାଲି
କ'ଣ ଫୋନ୍ ନବ ବୋଲି କହୁଥିଲ ଘରଠୁ, ଆମେ ବାହାରିଲୁ ତ। ଓ ହଉ ଆସ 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 ଆସ। ତମେ ମୁଣ୍ଡିଆ ନ ମାରିଲେ ମୁଁ ନେବିନି, ଯାଅ ନେବିନି ତ। ଆଉ ପଳେଇଲେ ଦେଖ ଏଇଠି ସୁନୀଲ କାକା, ଅନିଲ କାକା ପଳେଇଲେ, ଲୋକନ କାକା।
ଆମେ କାଲି ଭିଙ୍ଗାରପୁର ଯିବୁ ହେଲା, ଆମେ କାଲି ଭିଙ୍ଗାରପୁର ଯିବୁ।
ଚାଲ ଚାଲ, ଆଜି ନନା ଗାଡ଼ି ନେଇକି ଯିବା।
ନେଇଯିବା ଛତୁଆ ନେଇ ସବୁ ନେଇ।
ଛତୁଆ ଫତୁଆ ତାର ମେଡ଼ିସିନ ସବୁ, ବାକି ନାଜାଲ ଡ୍ରପ୍ଟା ଖାଲି ଟିକେ ଆଣିବା। ଆଉ ତମେ କୋଉଠି ବସିବ?
ପଛରେ ବସି, ସେ ଆଗରେ ଯାଇଛି, ସେ ଆଗରେ ବସିବ।
ହଁ ସେ ବସୁ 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 ବସୁ। ଫାଇନାଲି ଆସିକି ଆୟୁଷ ବାବା ମାମୁଁ ଘରେ ପହଞ୍ଚିଗଲେ।
ପହଞ୍ଚିଗଲେ, ବଇଚେ ଲେମ୍ବୁ ଗଛ ମୂଳେ ଆଉ।
ଆଜି ଆୟୁଷ ବାବା ମୁଁ ନେଇ ବୁଲେଇବ, ଯେହେତୁ ତା ମାମୁଁ ଘର ଗାଁ ଯାତ୍ରା, ଆମକୁ ନେଇ ବୁଲେଇବ।
ହଁ,
ଆଉ
ଚାଲିଛି ଆଉ ଶୁକୁଟା କଣ ମନ
ସୁକୁଟାର ମନଟା କାହିଁ ଦେଖ,
ମନ ଦୁଃଖ, ମନ ଦୁଃଖ।
ଦୁଃଖ, ମନ ଦୁଃଖ। ସିଏ ବାଟ ସାରା ମାନେ କହିଲେ ଆଉ ଫୋନରେ ଯାହା ଶୁଣିବା କଥା, ନଦେଲେ ମୁଁ ଖାଇବି, ତା ଅର୍ଥ ମାନେ କ'ଣ?
କିଏ କହୁଛି ନଦେଲେ ମୁଁ ଖାଇବିନି?
ଫୋନରେ କିଏ ଗୋଟେ କଥା ଦେଲେ ମୁଁ ଶୁଣିଲା ବେଳକୁ
ସେ ସାଙ୍ଗଟା କହୁଥିଲା ଯେ ଆଉ ଯୋଉ ଜଳଖିଆ ନଦେଲେ ମୁଁ ଖାଇବା, ମାନେ ତୋ କଥା।
ମାନେ ସାଙ୍ଗ କହିବେ ଜଳଖିଆ ନଦେଲେ ନ ଖାଇବେ, କ'ଣ ଆମେ କ'ଣ ତାଙ୍କୁ ନେଇ ଖୁଆଇଦେବା କି?
ଏଇଟା ଗୋଟେ କଥା ସମ୍ଭବ?
ସେଇଆ ସେଇଦିନ ସାଙ୍ଗ।
ନା ସେ ହଁ ସିଷ୍ଟର ହଁ।
ଆଉ କାଲିର ଜମାଣ ବାଧା ତୁଟିଲାଣି ଟି?
ତୁଟିଯିବ ନା, ଏବେ ତୁଟିଛି।
ନା, କାଲି କିନ୍ତୁ ଜମାଣଟା ବଢ଼ିଆ ଲାଗିଲା ନା?
କୁକୁଡ଼ା ଘୁମେ ଘୁମେ।
ଆଉ ବାକି ଆ ପରେ ଆମର ଆଉ ଆହୁରି ଗୁଡ଼ାଏ ଜମାଣ ଅଛି।
ଚାହା ମଣ୍ଡଳ।
କ'ଣ ଲୁଚେଇ ପକେଇଦେଲ?
ପ୍ରସାଦ ଆଉ।
ସେଟା ନହେଲେ କିଛି ହବନି।
କିଛି।
ଆ ପରେ ଆମର ଆଉ ଦୁଇଟା ଡେଟ୍ ଅଛି। ଗୋଟେ ହେଉଛି 25 ତାରିଖ ଆମର କୁଞ୍ଜର, ଆଉ ଗୋଟେ 28 ତାରିଖ ହେଉଛି ଆମର ଏଠି ଆମର ଅନ୍ଧାରୁଆ।
ଓ।
ତାପରେ ତ ଆହୁରି ଅଛି ଆଉ।
ଜାଣିଛି ଟୋକା ଆଉ। ତାପରେ ତ ଯାଇ ପୁଣି ଅଛି କୋଉଠି କହିଲ, କୋଉ ଜାଗାଟା ନା କ'ଣ ସେଇଟା?
ମେ 10ରେ ଗୋଟେ କୋଉଠି ଅଛି। ଆମର ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ। ମୁଁ ଜଷ୍ଟ ଏବେ ସନ୍ଧ୍ୟାବେଳେ ପଢ଼ୁଥିଲି କମେଣ୍ଟ ଗୁଡ଼ା। କୋଉଠି ଅଛି କହିଲ? ଏଠି ଆମର ସେଇ ପିପିଲି ରୁଟ୍ କୋଉଠି ଗୋଟେ।
ନା।
ଦେଖିବା, କମେଣ୍ଟ ସେକ୍ସନ ଦେଖିକି ଯିବା। ଆଉ ମାନେ ଯେତିକି ବାଟ ଆମେ କଭର କରିପାରିବା, ମାନେ ଆମ କାପାସିଟି ଭିତରେ।
ଆକ୍ଚୁଆଲି
ଆଉ ତା ବୋଲି ନୁହଁ ଯେ 100-200 କିଲୋମିଟର ଯିବା।
ମୋ କଥାଟା ଶୁଣ ଆକ୍ଚୁଆଲି।
ହଁ, କ'ଣ କହୁଛ କୁହ।
ଗାଁ ଲୋକ ହିସାବରେ ଯିବା କଥା ନା। ଲୁଙ୍ଗି ଗୋଟେ ପିନ୍ଧିବି, ଗାମୁଛା ଖଣ୍ଡେ ପକେଇବି, ଗଞ୍ଜି ଖଣ୍ଡେ ପିନ୍ଧିବି, ଯିବି ଆଉ। କଣ ଖରାପ ଲାଗିବ? ଆସିଲା କାହିଁ ସେକୁଟା ବି ମତେ କୁହ।
ନା, ଆମ କାପାସିଟି ଯେତିକି, ଆମେ ସେତିକି କିଲୋମିଟର ଭିତରେ ଯାଇକି ବୁଲିବା ଟିକେ, ଆମେ ଦେଖିବା, ସାଙ୍ଗମାନଙ୍କୁ ବି ଦେଖେଇବା।
ଦେଖେ।
ଆଉ ଅଧିକା ବାଟ ହେଲେ ଯାଇ ହେବନି।
ଯାଇ ହେବନି ନିଶ୍ଚିନ୍ତ।
ରିସ୍କ ନେଇକି ଏତେ ବାଟ କିଏ ଯିବ?
ଅଣ୍ଟା ତ ବଙ୍କା ହେଇଯାଉଛି ଆଇଲା ବେଳକୁ, ଆଉ।
ଆଉ କ'ଣ କରିବ? ଓ ହଉ।
ଶୋଇନ।
ଲାଜେଇଲା ଆଉ। ଓ ହଉ, ଆୟୁଷ ବାବା ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେଉଛି। ଛୋଟ ଛୁଆ, ଟିକେ ଚେଞ୍ଜ ସରୁ ଆଉ ବାହାରି ଯିବା ଆଉ।
ଆଇସ ଯିବାଟି।
କ'ଣ ଖାଉଛ କି ବାବୁ? କ'ଣ ତମେ ପାନ ଖାଇଲଣ? ଆ ଦେଖି, କିଏ ଦେଲେ? ଆଇଙ୍କଠୁ ଆଣି ପାନ ଖାଇସାରିଲଣ? ହଉ ଯାଅ, ଫଟାଫଟ ରେଡ଼ି ହୁଅ, ଯିବା ଯାତ୍ରା। ତମ ଦେଖା ଦେଖି ସିଏ ପକେଇ ସାରିଲାଣି ଗୋଟେ ଆଉ।
ହଁ, ମାମୁଁ ଏମିତି ଗୋଟେ କିଛି କଥା ଆଉ, ଏଇଭଳିଆ କଥା ଆଉ ପକେଇଦେଲା ଆଉ।
ହଉ ହେବି, ବାହାର ଫଟାଫଟ ବାହାର, ଡେରି ହେଲାଣି, 8ଟା ବାଜିଲାଣି।
ଆମର ସରିଲାଣି।
ଆଉ ବାବୁକୁ ଆମର ରେଡ଼ି କର।
ବାବୁ ରେଡି।
ଯିବା।
ଚାଲ।
ଆଉ ଗାଡ଼ି କାହିଁ ନେବା? ଚାଲି ଚାଲି ଯିବା ଆଉ। ଚାଲି ଚାଲି ଗଲେ ଯୋଉ ମଜା, ଆଉ ଗାଡ଼ି ନେଇଗଲେ ସେଇ ମଜା ନା କ'ଣ ମଜା?
ଥକିଯିବା ଆଇଲା ବେଳକୁ।
ଅଜା, ତମେ ଚାଲି ଯାଇପାରିବ ଟି? ହଁ ଚାଲ, ତମ ଗାଁ ଆଜି ବୁଲେଇବ, ବୁଲିବା ଆସିବା, ଚାଲ। ଆୟୁଷ ବାବା ଆମର ଚଷମା ପିନ୍ଧି ଆଗରେ ମାଡ଼ି ମାଡ଼ି ଚାଲିଲେଣି। ହଉ ଚାଲ। ବେବି, ତମ ଗାଁ ଯାତ୍ରାରେ ଫେମସ୍ ଖାଇବା କ'ଣ ମୋତେ ଟିକେ କହିଲୁ ଆଗ।
ଆମର ସବୁ ଫେମସ୍।
ମାନେ?
ହଁ, ଯାହା ଖାଇପାରିବ।
ନଟିଆ ଭାଇ, କୋଉ ମୁଣ୍ଡୁ ଆରମ୍ଭ କରିବା କୁହ?
ମୁଁ ପୋଡ଼ ଖାଇବି, ମୁଁ ଆଗ।
ହଁ।
ପୋଡ଼ ଖାଇବି।
ଆଉ ଇଏ ଆମର ରୋଲ କିଏ ଖାଇବ, ପକୋଡ଼ା କିଏ ଖାଇବ?
ଦେଖିବା।
ଦୋସା କିଏ ଖାଇବ, ଦହିବରା କିଏ ଖାଇବ?
ସେତେବେଳକୁ ଆଉ ଗୋଟେ ଜାମ୍ ଥିବ, ଆଉ କ'ଣ ଖାଇ ହବ?
ପାମ୍ପୁଡ଼ି ଚାଟ୍ ଯଦି ଥିବ, ପାମ୍ପୁଡ଼ି ଚାଟ୍ ଖାଇବା ହେଲା। ମୋତେ ଭାଇ ପାମ୍ପୁଡ଼ି ଚାଟ୍ ବଢ଼ିଆ ଲାଗେ।
ପାମ୍ପୁଡ଼ି ପାମ୍ପୁଡ଼ି।
ତ ସେମାନେ ଆମେ ଏବେ ଜଷ୍ଟ ବାହାରିଲୁ ଘରଟାକୁ ବୁଲିବା ପାଇଁକି। ବର୍ତ୍ତମାନ ପାଇଁ ଆମେ ରାମଚନ୍ଦ୍ରପୁର ଛକ ଦେଇକି ଯାଇକି ଯାତ୍ରା ଟିକେ ଯିବା। ଆଉ କ'ଣ କହୁଛି?
ଏକା ଯିବ।
ତା ଗୋଟେ ଜଗି ଜଗି ନିଅ, ଗାଡ଼ି ମଟର ଆଉଛି।
ଦୌଡୁଛୁ।
କ'ଣ କହିବ କହୁନ?
ଫ୍ରିଟା ଫ୍ରି ଚାଲୁଛି କେମିତି?
ହଁ, ପୁରା ଡନ୍ଟା ସିଏ। ଆଉ ଦେଖନ୍ତୁ, ଗୋଟେ ଗଧ ଆଗରେ କେମିତି ଦୂର ଦାର ଦୂର ଦାର ମାଡ଼ି ମାଡ଼ି ଗଲାଣି। ଚାଲ, ତମ ସେ ସାଇଡ଼୍ରେ ଚାଲ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଗହଳି କେଯାଏ। ନଟିଆ ଭାଇ, ଗାଁ ଯାତ୍ରାରେ ଗହଳି କୋଉଭଳିଆ ଦେଖୁଛ ଏଠି? ଆମ ବାଲିପାଟଣା ଯାତ୍ରାରେ ବି ଏଇଭଳିଆ ଜାମ୍ ହେଇଥିଲା ନା?
ହଁ।
ଆଉ ଏଇଟା ତ ହେଉଛି ସାଙ୍ଗମାନେ ଆମର ଦୟାଣା ଚୋରି ଯାତ୍ରା। ଆଉ ଆୟୁଷ ଜମା ଦୁଷ୍ଟ ହୁଅନି। ସେ ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ଚାଲି ଚାଲି ଯିବି। ସୁକୁଟା ସେଇଆ କହୁଛି। ଆଉ ଏ ଯାତ୍ରାରେ ଗୋଟେ ଜିନିଷ ଫେମସ୍, ଚାଲ ଭିତରେ ଦେଖିବ। ଏଣ୍ଟ୍ରି କରୁ କରୁ ଫେମସ୍ ଜିନିଷଟା ପାଇବ।
ଚାଲ।
ଆସ। ତ ସାଙ୍ଗମାନେ, ଇଏ ହେଉଛି ଦେଖିପାରୁଥିବେ ଭିଙ୍ଗାରପୁର ବକ୍ରେଶ୍ୱର ମହାଦେବଙ୍କ ମନ୍ଦିର। ତ ମହାଦେବଙ୍କ ମନ୍ଦିର ଡାହାଣ ସାଇଡ଼୍ରେ ହେଲା, ଏ ସରି, ହଁ ଠିକ୍ ଅଛି, ଡାହାଣ ସାଇଡ଼୍ରେ ହେଉଛି ଯାତ୍ରା। ତ ଆଗରୁ ଏଇପଟେ ଏଣ୍ଟ୍ରି ଥିଲା ନା କେଉଁ ପଟେ ବେବି? ଏଇପଟେ ଏଣ୍ଟ୍ରି ଥିଲା ବୋଧେ ଆର ବର୍ଷ। ହଁ, ଏ ବର୍ଷ ଏଣ୍ଟ୍ରିଟା ସେପଟକୁ ନେଇଯାଇଛନ୍ତି। ଏଇପଟେ ଥିଲା। ବର୍ଷା ହେଇଗଲାଣି ଗ୍ୟାପ୍, ଆଉ ହଠାତ୍ ଜାଣି ହେଉନି। ଦେଖନ୍ତୁ, ଏଇପଟ ସାଇଡ଼୍ରେ ହେଉଛି ମହାଦେବଙ୍କ ମନ୍ଦିର, ବକ୍ରେଶ୍ୱରଙ୍କ ମନ୍ଦିର। ମନ୍ଦିର ଫ୍ରଣ୍ଟରେ ହେଉଛି ଯାତ୍ରା। ଆଉ ଚାଲ ନଟିଆ, ଦେଖିକି ଆ।
ତତେ ଆଉ ଗୋଟେ ଫେମସ୍ ଜିନିଷଟେ ଦେଖେଇବି।
ଆମେ ଆଗ ଦେଖି ଯାଉଛୁ ମାଡ଼ି।
ନା, ଯାତ୍ରାରେ ତତେ ଗୋଟେ ଫେମସ୍ ଜିନିଷ ଦେଖେଇବି, ମାନେ ସ୍ପେଶାଲ ଭିଙ୍ଗାରପୁର ଦଣା ଯାତ୍ରାରେ।
କ'ଣଟା ଦେଖିବ?
ଚାଲୁନ ଆଗକୁ, ସ୍ପେଶାଲ ଜିନିଷଟେ ଦେଖୁ। ଅଛି କି ନାହିଁ କେଜାଣି ମୁଁ ଜାଣିନି, କିନ୍ତୁ ଦେଖ।
ପ୍ରତିବର୍ଷ ପଡ଼େ ବୋଧେ?
ପ୍ରତିବର୍ଷ ପଡ଼େ। ଏଇ ଡାହାଣ ପଟ ସାଇଡ଼୍ରେ ଶୁଖୁଆ ବସନ୍ତି, ମାନେ ଶୁଖୁଆ ବିକା। ହଁ।
ବାବା, ତମ ଫେଭରେଟ୍।
ହଁ, ଖାଲି ପଖାଳକୁ ଶୁଖୁଆ।
ଆଉ ନେଇଗଲେ ହବ।
ଏପଟେ ଝାଡ଼ୁ, ଖେଳନା ଜିନିଷ ଆରମ୍ଭ ହେଇଗଲା ଆଉ।
ଚଷମା ନଉନ ନଟିଆକୁ, ଚଷମା ନଉନ।
ନଟିଆ ତୋ ପାଇଁ ନେଇଯା।
ନା, ମୋ ଆଖି ଖରାପ।
ହଁ।
ଆଖି ଖରାପ ହେଇଥିଲା, ଆଖି
ଆଖି ଖରାପ ହେଇଥିଲା।
ବେବି, ଆୟୁଷ କୋଉଟା ହେଲା?
ଚଷମା ନେବା କଣ ନେବୁ?
ଚଷମା?
ହଁ, ସେ ନବୁ ଯେ, ସେ ଆଗରେ ଅଛି ଭଲ।
ଚାଲ।
ନାଇଁ, ଏତେ ବି ନାହିଁ।
ନଟିଆ ଭାଇ, ଚାଲ।
ଦାମ ଜଣା ପଡୁନି, ଛୋଟ ଦାମ ଜଣା।
ମୁଁ ଖୋଜୁଛି ଶୁଖୁଆ। ଏଠି କୁଲା ବାଉଁଶିଆ ପଡ଼ିଛି। ଆରେ ବେବି, ଶୁଖୁଆ ତମର ଏଠି ପଡ଼େ ବା? ଆର ବର୍ଷ ଆମେ ଦେଖିନଥିଲେ ଏଇଟା? ଏ ବର୍ଷ ନାହିଁ।
ନବ ନା କଣ?
ନା, ନବା କଥା କ'ଣ ପଡ଼ିଛି, ମାନେ ନଟିଆକୁ ମୁଁ କହୁଥିଲି ଏପଟେ ମାନେ ଗୋଟେ ଜିନିଷ ଫେମସ୍ ବୋଲି, କିନ୍ତୁ ଦେଖିଲା ବେଳକୁ ଏଇ ଡାହାଣ ପଟ ସାଇଡ଼୍ରେ ପଟେ ପଡ଼ିନି। ଆଉ ଏ ବର୍ଷ ଟିକେ ଚଉଡ଼ା, ଏ ବର୍ଷ ଟିକେ ଚଉଡ଼ା ବାଗିଆ ହେଇଛି ନା, ମାନେ ଆରଥରିକ ହେଇଥିଲା ପୁରା, ଆରଥରିକ କ'ଣ ପ୍ରତିବର୍ଷ ପୁରା ଜାମ୍ ହୁଏ ଏତିକି, ଏ ବର୍ଷ ଟିକେ ୱାଇଡ଼ ବାଗିଆ କରିଛନ୍ତି ଆଉ ଆମର ମାନେ ସ୍ପେସ୍ ଟିକେ ମିଳୁଛି। ହଁ, ବାସ୍ନା ହେଲା ରେ, ବାସ୍ନା ହେଲା। କୋଉଠି କୋଉଠି? ଏ ନଟିଆ, ଆ ଦେଖିବା, ଆ। ତମେ ଏଇଠି ଛିଡ଼ା ହେଇଥ, ଆମେ ଟିକେ ଆସୁ। ଆସ ଆସ, ଦେଖିବା। ଆମ ସାଙ୍ଗମାନେ କାଳେ ଭାବିବେ ମିଛ, ଦେଖେଇଦେବା। ଏ ମାନେ ଗେଟ୍ ଆରମ୍ଭରୁ ପଡ଼େ, ଏ ବର୍ଷ ଭିତରକୁ ଟିକେ ପଡ଼ିଯାଇଛି। ଆଉ ଏଇଟା କ'ଣ? ମରୁଆ ମରୁଆ।
ନାଙ୍ଗୁଡ଼।
କେତେ କେତେ ଅଛି କିଲୋ?
200।
200 ନା?
ଆଉ ଖାଇଲେ ଯଦି ନାଙ୍ଗୁଡ଼ ମଡ଼ି ହେଇଯିବ ଆଉ।
ନା, ମୁଁ ଆରଥରିକ ଆସିଥିଲି ନା, ଦେଖିଥିଲି ଆର ବର୍ଷ ସେ ଗେଟ୍ ଆରମ୍ଭରୁ ପଡ଼ିଥିଲା। ଏ ବର୍ଷ ଆମେ ଖୋଜୁଛୁ ଶୁଖୁଆ ହାଟଟା କୁଆଡ଼େ ଗଲା। ଆଜି ଆମେ ଭାଇ ନୂଆ ଆଇଛି ତ ବୁଲିବାକୁ, ମୁଁ ତାକୁ ଦେଖେଇବି ବୋଲି ଆଣିଥିଲି। ତାହେଲେ ଏଇଠି ବେପାର ଚାଲିଛି ଏ ବର୍ଷ। ଆଉ ସବୁ ଭଲ? ହଁ, ହଉ। ଆରମ୍ଭ ହେଲା ବୋଧେ କାଲିଠୁ ଆଉ ନା କି?
କାଲି ଆସିନଥିଲି, ହାଟକୁ ଯାଇଥିଲି।
କାଲି ଆସିନଥିଲ?
ନାଇଁ, ହାଟକୁ ଯାଇଥିଲି।
ଇଏ ଯାତ୍ରା ମଉସା କେତେ ଦିନ ହେବ?
3 ଦିନ ରହିବ।
3 ଦିନ ରହିବ ନା କି?
ଆଜି ଆଣବ ନା?
ଓ ହଉ, ଦେଖିବା ଗଲାବେଳକୁ ଆଗ ବୁଲିବାଲି ଆସୁ, ଦେଖିବା ଯଦି ହବ ନବା ଆଉ।
ହଉ।
ହଁ, କ'ଣ କରୁଛନ୍ତି?
କାରରେ ଆଇସ୍ ଖେଳିବ।
ସେ କାରରେ ଓ ଆସ।
ମୁଁ ସେଇଥିରେ ବସିବି ସେ
ସେ କାରରେ ତତେ ଲାଜ ନାହିଁ?
ମୁଁ କୋଉଥିରେ ଖେଳିବି କେଲା? ବେଲୁନ ପଡୁଛି।
ମିକି ମାଉସୁ।
ନା, ହଁ, ବାସ୍ ସେଇଟା ଡେଇଁବି।
ହଉ, ଚାଲ।
ପଚାର ହବ ତ।
ଚାଲ ଦେଖିବା କିଏ କୋଉଥିରେ ନାଚୁଛ, କିଏ କୋଉଥିରେ ଡେଉଁଛ ଦେଖିବା। ନଟିଆର ଶୁକୁଟାର ଯାହାକି ହଉଛନ୍ତି, ତମ ମୁହଁ ଗୋଟେ ଲାଜ ଅଛି ଏଠି।
ଲାଜ କ'ଣ?
ଛୋଟ ପିଲା ଆଇସୁ ଖେଳିବ କ'ଣ, ତମେ କହୁଛ ସେ କାର ଦୋଳିରେ ବସି ଖେଳିବ।
ନା, ଆମେ ସେ ବେଲୁନ।
ମୁଁ କହିଲି ତ ଇଏ ତୁ ଏଥିରେ ବସ, ମୁଁ ସେ ଏଥିରେ ଖେଳିବି ବେଲୁନ।
ମିକି ମାଉସରେ। ହଉ ବସ, ଇଚ୍ଛା ପୂରଣ କର।
ନା, ଦେବେ।
ମତେ ତ ଖାଲି ପକୋଡ଼ା ବାସ୍ନା ହେଲାଣି ଆଉ ଏବେଠୁ ଆଉ।
ନା, ବସେଇବାକୁ ଦେବେ ତ।
ପଚାରୁନ, ପଚାର, ଚାଲ ପଚାରେ, ଚାଲ ଚାଲ।
ଭାଇ।
ଭିତରକୁ ଚାଲ।
ଆୟୁଷ ଖେଳିବ?
ଆୟୁଷ କୋଉଥିରେ ଖେଳିବ? ସେପଟେ ବସିବ ବୋଧେ। ଭାଇ, ନଟିଆ କ'ଣ ପଚାରୁଛି, ତାକୁ ବସେଇବ ତ ଏଥିରେ? ହଁ, ଆଲାଉ ନାହିଁ।
गजब बेइज्जती है।
ମନା କଲେ ଆଉ।
କଣ କେତେ ଓଜନ, ଗୋଡ଼ ବାହାରକୁ ଥୋଇଦେବି ଆଉ।
ତମ ପାଇଁ ଏଇଟା ନୁହଁ, ତମ ପାଇଁ ହେଲେ ଆଉ ଦି ଡବଲ କାର ଦରକାର।
ଇଏ ବାହା ହେଇଯା, ତୋ ଛୁଆର ବସେଇବୁ।
ଯା, ମିକି ମାଉସରେ ଖେଳ, ଯା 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 ଯା।
ମତେ ତ ଦେବେ।
ଯା, ଏତେ ସିନା ଦେଲେନି, ସେଥିରେ ଦେଇଦେବେ ଚାନ୍ସ, ଯା।
ତ ମତେ ନିଶ୍ଚୟ ଦେବେ।
ହଁ ଯା। ତ ଫାଇନାଲି ସାଙ୍ଗମାନେ, ଆମେ ଟିକେ ପଳେଇଲୁ ଗୋଟେ ଫାଷ୍ଟଫୁଡ଼୍ ପାଇଁକି। ତ ଏଠି ଆମର ପକୋଡ଼ା ଚାଲିଛି ଆଉ ବାକି ବିରିୟାନୀ ହେଉଛି, ଦୁଇ ପ୍ରକାର ଆଇଟମ୍ ହେଉଛି। ଆଉ ବାକି ନଟିଆ ଭାଇ ବିରିୟାନୀ ଆଗ ଆରମ୍ଭ କଲାଣି, ଶୁକୁଟାର ନଟିଆର। ଆଉ ଏପଟେ ଓ ମଜା ଆମର ବସି ପଡ଼ିଛନ୍ତି। ଓ ମଜାର ମୋର ଖାଇବୁ ବିରିୟାନୀ, କାହିଁକି ନା ଆମେ 4 ପ୍ଲେଟ୍ ଅର୍ଡ଼ର କରିଥିଲୁ, ଦେଖିଲା ବେଳକୁ ମାଲ ଶେଷ, ଆଉ 2 ପ୍ଲେଟ୍ ଥିଲା। ତେଣୁକରି ନଟିଆର ଶୁକୁଟାର ଗୋଟେ ଖାଇଲେ, ବାକି ମୋର ଓ ମଜାର ଗୋଟେ ଖାଇବୁ। ଆଉ ବାକି ପଛରେ ପକୋଡ଼ା ଆଉ ଅନ୍ୟାନ୍ୟ ଆଇଟମ୍ ଅଛି, ଦେଖିବା ଖାଇବା। ଆଉ କ'ଣ ଆଗକୁ କେମିତି କ'ଣ ଗାଡ଼ି ଗଡ଼ୁଛି ତାପରେ ଦେଖିବା। ଆଉ ବିରିୟାନୀ କ'ଣ ଟେଷ୍ଟ ଅଛି ଏଠି? ମିସ୍ତ୍ରୀ, ତମେ ତ ମିସ୍ତ୍ରୀ ଜଣେ, ଟେଷ୍ଟ କରି କୁହ।
ଦହିଟା ସରିଗଲା, ମନ ଦୁଃଖ ଆଉ।
ମେଳନ ଯାତ୍ରା କଥା ଆଉ।
ଦହି ଗୋଟେ ବଳି ଦେଇଥାନ୍ତା।
ଓ ମଜା ବିରିୟାନୀ ରେଡ଼ି ତ? ହଉ ଚାଲୁ। ଆଉ ଭାଇ ଖାଇସାର, ଗରମ ଗରମ ପକୋଡ଼ା ଏଠି ବାହାରୁଛି, ଦେଖିବା। ଆଉ ଆଗ ବିରିୟାନୀ ମାଡ଼ଟା ସରୁ, ତାପରେ ଦେଖିବା ପକୋଡ଼ା କଥା ଚିନ୍ତା କରିବା। ଦେଖିବ ମଜା, ଟେଷ୍ଟ କରିବା। ଚେୟାର ଫାଙ୍କା ଅଛି? ଚେୟାର ଗୋଟେ ବେଶ ଫାଙ୍କା ଅଛି। ସେଠି ଟିକେ ବସିବା ପାଇଁ ବେଶୀ ସୁବିଧା ନାହିଁ, ତଥାପି ଯେତିକି ଯାହା ଅଛି ଆଜବେଷ୍ଟ କରିବାକୁ ପଡ଼ିବ। ଆଉ ଆରେ ଆର ମାଂସ କୁଆଡ଼େ ଗଲା?
କାଇଁ ମୁଁ କହୁଥିଲି ବବଳା
ମେଳନ କଥା ଆଉ ମେଳନ କଥା ଆଉ କଣ କରିବି?
ହଁ, ଆମେ କ'ଣ ଖାଲି କାଠି ଖାଇବା? ହଉ ଦେଖିବା, ଟେଷ୍ଟ କରିବା।
ମଗଉଥିଲ ନାହିଁ କିଛି, ଯାହା ପକୋଡ଼ା ଖାଇବ, ପକୋଡ଼ା ଯାହା ଖାଇବ।
ହଁ, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଅଛି। ଆଉ ତମେ ତ ଆରମ୍ଭ କରିସାରିଲଣି।
ସେଠି ବସିବ ମଗେଇବ। ଚିକେନ ନାହିଁ ବା, ଚିକେନ ନାହିଁ,
ହଁ, ଚିକେନ୍ ନାହିଁ? କେତେ ପିସ୍ ଚିକେନ୍?
ଚିକେନ ନାହିଁ। ଇଏ ହଉଛି ଚିକେନ।
ଆମର ଅଛି ଟି
ଘୁଗୁନି ଟିକେ ନେଇଥିଲେ ଭାତରେ ଗୋଳେଇ ଖାଇଦେଇଥାନ୍ତି।
ଗୋଟେ। ଏଇଟା କ'ଣ କାଠିଟା
ହଁ,
ଗୋଟେ, ମୁଁ ଗୋଟେ ଛୋଟିଆଟା ହେଲ୍ଦିଟା ଚଳିବ, ଏତେ ବି ଖାସ୍ ନାହିଁ, ଆଭରେଜ୍ ଅଛି। ଆଉ ପକୋଡ଼ା ଖାଇବାକୁ ପଡ଼ିବ, ନହେଲେ ଇଏ ପେଟ ପୁରିବନି। ଆଉ ବିରିୟାନୀ ସେଣ୍ଟର ନାହିଁ, ମୁଁ ବୁଲି ସାରିଲିଣି, ଟୋଟାଲ୍ ବୁଲି ସାରିଲିଣି, ଆଉ ନାହିଁ।
ଆଉ ନା ପାଖ
ଓମ୍, ଚିକେନ୍ ଖାଅ।
ଖାଲି।
ଖାଇବନି? ସେଇଥିପାଇଁ ତମ ଦେହରେ ଲାଗୁନି। ଆଉ ପାଗ ଭଲ ଅଛି, କିନ୍ତୁ ପିସ୍ ଟିକେ କମିଗଲା। ଆଉ
ହୁଁ,
ହାଲକା ଅଲଣା ଅଛି ଟିକେ, ରାଗ ଠିକ୍ ଠାକ୍ ଅଛି, ହାଲକା ଅଲଣା ନା ମଜା
ରାଗ।
ସୁକୁଟା।
ଗୋଟେ ପୁରା ରେଡ଼ି।
ହଉ ଚାଲୁ। ତ ବିରିୟାନୀ ଖାଇବା ଶେଷ ହେଲା,
ପେଟ ପୁରା ଟୁଆଁ ହେଲା।
କିନ୍ତୁ ଗୋଟେ ଜିନିଷ ମନ ଦୁଃଖ ହେଲା, ପିସ୍ ଟିକେ ମିଳିଲାନି। ଆଉ ନା କ'ଣ, ବିରିୟାନୀ ପ୍ଲେଟ୍ ନେଉଛନ୍ତି 100 ଟଙ୍କା ଲେଖା, ଦେଢ଼ ଖଣ୍ଡ କି 2 ଖଣ୍ଡ ଲେଖା ମିଳିଲା।
ହଁ,
କିନ୍ତୁ ଯାହା ହଉ, ମାନେ ପିସ୍ ନ ମିଳିଲା ସତ୍ତ୍ୱେ କିନ୍ତୁ ଭାଇ ଆମ ପାଇଁ ରିଲାକ୍ସ କଲେ। ପଇସା ମାନେ କହିବାକୁ ଗଲେ ଗୋଟେ ବିରିୟାନୀର ପଇସା ରଖିଲେ ନାହିଁ। ଆଉ ତାପରେ ଆମେ ପକୋଡ଼ା ଦିଆ ମଗେଇ ଖାଇଲୁ। ଆଉ କ'ଣ ଦେଖେଇବୁ ଆପଣମାନଙ୍କୁ, ଜାଣିପାରୁଥିବେ ବିରିୟାନୀର କ'ଣ କେମିତି ହାଲତ ଥିଲା। ଆଉ କ'ଣ ଦେଖିବାକୁ ଇଚ୍ଛା ହେଲାନି। ଆଉ ଯାହା ରିଲାକ୍ସ କଲେ ପଇସା କିଛିଟା ଭଲ ଲାଗିଲା, ଠିକ୍ ନା ନାହିଁ?
ଯେତେ ଦେଖୁଥିଲେ ସରିବ ନାହିଁ, ଦେଖିଲା
ଆଉ ଯଦି ପଇସା କିଛି ରିଲାକ୍ସ ନଥାନ୍ତା ତାହେଲେ ବାଧିଥାନ୍ତା ନା କ'ଣ? ଆଉ ଯାତ୍ରା କଥା ଆଉ ଏଥିରେ କହିହେବ କ'ଣ, କିଛି କହିହେବନି।
ହଁ,
ଭଲଟା କୋଉଠୁ ପାଇଥିଲ?
ଯାତ୍ରାର।
ଆଉ କ'ଣ ଖାଇବ ପିଲା? ଆଳୁ କାବେଲି,
ଆଳୁ କାବୁଲି ଭିଡ଼।
ଆଳୁ କାବେଲି ପାଖରେ ପ୍ରବଳ ଭିଡ଼। ଆରେ ଆମ ବାଲିପାଟଣାର ବିକୁଛନ୍ତି ସେ, ଆମ ହାଟରେ ଯିଏ ବିକନ୍ତି।
ଆସିଲ ଖାଇକି ଯିବା ନହେଲେ।
ଆମର ଆୟୁଷ ବାବା ତା ମାମା ସାଙ୍ଗେ କ'ଣ ବୁଲି କିଣାକିଣି କରୁଛି। ଚାଲ ଦେଖିବା ତାର ଭିତରେ କୋଉଠି ଥିବ, ଚାଲ। ଆଉ ତାକୁ ରିସେଣ୍ଟ ଏବେ ଜ୍ୱର ହେଇଥିଲା ନା, ତେଣୁକରି ତାକୁ ଆଇଁଷ ଖାଇବାକୁ ଦିଆହେଲାନି ସାଙ୍ଗମାନେ। ତେଣୁ କରିକି ସିଏ କ'ଣ ହାଲକା ଫୁଲକା ଟିକେ ଖାଇକି ଯିବ। ଆଉ ଯଦି ତା ଜିନିଷ ମିଳିବ। ଆଉ ଯାତ୍ରାରେ ବି ତାକୁ ଦେବାକୁ ମୁଁ ଚାହୁଁନି ଖାଦ୍ୟ, କାହିଁକିନା ଦେଖୁଥିବେ ଯେଉଁ ରେଟ୍ରେ ଧୂଳି ଉଡ଼ୁଛି। ଆଉ ଏପଟ ସାଇଡ଼୍ରେ ସବୁ ଦୋକାନ ଲାଗି। ସୁକୁଟା ନଉନୁ କ'ଣ ଆ ଭିତରୁ?
ହୁଁ, ମୁଁ ନେଇ କଣ କରିବି? ମୋର ତ
ହଁ,
ଚାବି ରିଙ୍ଗ, ଚାବି ରିଙ୍ଗ।
ଚାବି ଲିଙ୍କ ଅଛି।
ଚାବି ଲିଙ୍ଗ।
ଏଇଟା କହୁଛି ନବ, ତୁ ନେଇଯାଉନୁ।
ଏପଟ ସାଇଡ଼୍ରେ ଦୋକାନ, ସେପଟ ସାଇଡ଼୍ରେ ଦୋକାନ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଆୟୁଷ ବାବାକୁ ଖୋଜିବା, ଦେଖିବା ବାବୁ ଆମର କ'ଣ କିଣାକିଣି କଲାଣି।
ବାବୁ ଏଠି ଦେଖାଯାଉନାହାନ୍ତି।
ଯାହା ହଉ, ଦହଣାଚୋରି ଯାତ୍ରା ଟିକେ ମାନେ ଲାଷ୍ଟ ମୋମେଣ୍ଟକୁ ଥିଲା ଗୋଟିଏ ଯାତ୍ରା, ଭଲ ଲାଗିଲା ଦେଖିବାକୁ, ବୁଲିବାକୁ ନା କି?
ବାବୁ ତ ପୁରା ଲାଷ୍ଟକୁ ପଳେଇଛନ୍ତି।
ଯାତ୍ରା ଆହୁରି ଆଉଛି।
ଆହୁରି ଆଗକୁ ଅଛି ଅନ୍ୟାନ୍ୟ ଯାତ୍ରା। ଯେତେ ଯାତ୍ରା ଆମ ବାଲିପାଟଣା ଯାତ୍ରା ମଜା ଅଲଗା। କ'ଣ ବାବା ଏଗୁଡ଼ା କିଣି ସାରିଲଣ? ଆଉ କ'ଣ କିଣିଛ? ବାବାରେ, ରେଡ଼ି। ଆଉ
ଏଇଟା କଣ ପାଇଁ ନେଲା କହିଲ? ଆମ ଗାଡି ଆଗରେ ଲଗା ହବ, ଆଗରେ ଲଗା ହବ।
ଆମ ଡିଜେ ଗାଡ଼ି ଆଗରେ ଲାଗିବ, ଆଉ ତୁ ଫୁଙ୍କି ଫୁଙ୍କି ଯିବୁ ନଟିଆ।
ହଁ, ମୁଁ ରାଜି, ମୁଁ ରାଜି।
ଏଠି ଆମ ସାଉଣ୍ଡ ଗାଡ଼ି ଆଗରେ ଲାଗିଲେ ଫୁଙ୍କି ଫୁଙ୍କି ଯିବ।
ମୁଁ କେବିନରେ ବସିବି, ସେଇଠି ମୁଁ କେମିତି ଯିବି?
ହଁ, ଆଉ ସାଙ୍ଗମାନେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ଆମର ବିମାନ ଅଛନ୍ତି ଠାକୁରଙ୍କର। ତ ଏଠି ବେବି ହେରିକାଙ୍କର ସବୁ କିଣାକିଣି ଚାଲିଛି। ଆଉ ବାବୁରାମଙ୍କର ବେବି, ବେବି ଆୟୁଷ ଟିକେ ଜଗିଦେ, ଆମେ ଠାକୁରଙ୍କ ପାଖକୁ ଟିକେ ଆସୁ।
ଆମେ ଏଇଠି ଥିଲା ନା ନାଇଁ? ଆମେ ଏମିତି ବବଳା, ଆମେ ଏଇଠି ଠିଆ ହେଇଥିଲା ନା ନାଇଁ?
ଠାକୁରଙ୍କ ପାଖରୁ ତମେ ଯିବ?
ବବଳା, ଆମେ ଏଇଠି ଠିଆ ହେଇଥିଲା ନା ନାଇଁ?
ହଁ, ହଁ, ଓମ୍ ଏଇଠି
ଆମେ ବୁଲି ବୁଲି ଆସିକି ଏଇଠି।
ଓମ ଏଇଠି ଏଇଠି
ଥିଲା ବା, ଏଇଠି ଛିଡ଼ା ହେଇଛି। ଆସ ନଟିଆ, ଠାକୁରଙ୍କୁ ଟିକେ ଦେଖେଇ ଦେଇକି ଆସି ଆସ।
ଓମ ଅଜାବାଦ ଡେଇଁବେ।
ହଁ, ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯେଉଁ ଆସିଥିଲେ ବର୍ତ୍ତମାନ ପାଇଁ ମେଳନ ଠିକି, ଆମର ଠାକୁରଙ୍କର ବିମାନ ଏଇଠି ଅଛନ୍ତି, ଏଇ ସାଇଡ଼୍ରେ ଦେଖିପାରୁଥିବେ। ହେଲା, ଗୋଟିଏ ବିମାନ ଅଛନ୍ତି, ଏଇ ଠାକୁର ହିଁ ଆସନ୍ତି ମାନେ ଆମର ଦହଣଚୋରି ଯାତ୍ରାକୁ। ହେଲା, ଆଉ ତ କାହିଁ ବିମାନ ଦେଖାଯାଉନାହାନ୍ତି, ତ ଆମେ ଜାଣିନୁ ଯେହେତୁ ଆସିଛୁ ମାନେ ନୂଆ କରିକି, ମାନେ ଆର ବର୍ଷ ବି ଆସିଥିଲେ, ଆର ବର୍ଷ କିନ୍ତୁ ବ୍ଲଗ୍ ହେଇନଥିଲା।
ନା।
ତେଣୁକରି ଯଦି କିଏ ଜାଣିଥିବେ ଆଉ ଠାକୁର କ'ଣ ଆସନ୍ତି କି ନାହିଁ, କମେଣ୍ଟ କରି ଜଣାଇବେ। ଆଉ ଆମ ଜାଣିବାରେ ତ ଆମେ ଦେଖିବାରେ ଗୋଟେ ଜଣେ ଠାକୁର ବସିଛନ୍ତି। ଆଉ
ହଁ, ଜଣେ
ହଉ ଚାଲ ସବୁ ସେଠିକି ଯିବା। ବାବୁ, ଆଉ ସେତିକି ଥାଉ। ହ୍ୟାଲୋ, ଆରେ ଲୋକ ପଳେଇ ଆସିବେ ନହେଲେ।
ଫୁଙ୍କି ଫୁଙ୍କି ଚାଲ।
ହଁ, ଫୁଙ୍କି ଫୁଙ୍କି ଚାଲ, ଟ୍ରେନ୍ ଗାଡ଼ି ଆଉ।
ପୁରା ଟ୍ରେନ୍।
ଆକ୍ଚୁଆଲି ହେଠି ସାଙ୍ଗମାନେ, ଆମ ସୁକୁଟା ପାଇଁକି ହେଲା ଗାଡ଼ି ଆଗରେ ଲାଗିବ ସୁକୁଟା ଆମର, ତାକୁ ଫୁଙ୍କି ଫୁଙ୍କି ବୁଲିବ।
ମୁଁ ମନା କରୁଛି ନା, ମୁଁ କେବିନରେ ବସିବି, ଫୁଙ୍କି ଫୁଙ୍କି ଯିବି।
ସାଇଡରେ ଫୁଙ୍କି।
ଭଲ ଦାୟିତ୍ୱଟା ଦିଆ ହବ ତୋତେ।
ଆଉ ମୁଁ ଫୁଙ୍କି ମୁଁ ରାଜି।
ହଁ, ହଉ। ସୁକୁଟା, କାଚ ଗ୍ଲାସ୍ ନେବୁ ନା ଚା ଛଣା ନେବୁ ନା ସେ ଯୋଉ
ମୁଁ କଣ ନେବି ନା କଣ? ସେମାନେ ଆଣିବେ ନା, ମୁଁ ନେଇକି ଯିବି।
ମାନେ ସେମାନେ ମାନେ?
ସିଏ ମାନେ ଆଣିବେ ନା।
ତୁ କହିବା କଥା ଆମ ବୋହୂ ନେଇକି ଆସିବ।
ସିଏ ନେଇକି ଆସିବ ନା, ମୁଁ ତାଙ୍କ
ଆଇଛୁ ବାବା, ଟିକେ କାନ କଣେଇ ରୁହ। ଏଠି ସୁକୁଟା ତାହେଲେ ଏତେ ଉପରେ ଅଛି। କହୁଛି ସିଏ ଆଣିକି ଆସିବ, ମାନେ ଆମ ବୋହୂ ତା ପାଇଁ ନେଇକି ଆସିବ।
ଶୁଣୁ, ବୋହୂ ଆଣିବେ ନା ଆମେ ଦେବା ବୋହୂକୁ?
ତାହେଲେ ତୁ ଶ୍ୱଶୁର ଉପରେ ବର୍ବାଦ କରିବା ଚକ୍କରରେ ଅଛୁ।
ସେମାନେ ଆଣିବା କଥା ନା, ଆମେ
ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର।
ନା ଯଦି ନ ଆଣିବେ?
ନ ଆଣିବ।
ତାହେଲେ ତୁ କିଣିବୁ ନା?
ମୁଁ କାହିଁ କିଣିବି?
ଆଉ ଘରେ ପୁଣି ରୋଷେଇ କରିବୁ କେମିତି, ଖାଇବୁ କେମିତି?
ସିଏ କିଣିକି ଆଣିବ।
ଆୟୁଷ ଖାଲି।
ସୁକୁଟା ଦେଲେ। ହଁ, ନମସ୍କାର।
ଭିଡ଼ିଓ କରୁଛ?
ହଁ, ଚାଲିଛି ବ୍ଲଗ ଆମର।
ଆଜି ଇଏ ଆଜି
ଆଉ ସୁକୁଟା ତାହେଲେ ଆମର ଏତେ ଉପରେ ଅଛି।
ହଁ।
ପୁରା ଟପ୍ରେ ଅଛି।
ହଁ, କ'ଣ ଆଇଛୁ ବାବା? ଆ ଡେଉନ, ଖେଳ। କେତେ ଭାଇମାନେ ଖେଳୁଛନ୍ତି ଦେଖିଲ। ଡର ଘୁରଟା। ହଁ, ତମେ ଡେଇଁଲେ ସେ ରହିବ ରେ, ଲାଜ ନାହିଁ ତମ ମୁହଁକୁ?
ଆଉ ଇଏ ହେଲେ ଡେଇଁଲେ ଆଉ ରହିବ।
ଦେଖୁନ, ଅଜା ସାଙ୍ଗେ କାଖ ହେଇକି ଡେଇଁଲାଣି। କ'ଣ କହିବ କହୁନୁ, ଏତେ ଡର ଘୁରା। ଆଇଛୁ ଆଉ କ'ଣ କାଖ ହଉଛ? ଡେଉନ, ଡିଅଁ। ତାକୁ ଭୟ, ତାକୁ ଭୟ। ହଉ ନାଇଁ ଆସ, ଓ ମନ ଆସ। କାମୁଡ଼ି ସାରିଲାଣି ତାକୁ। ଆସ ଭାରି, ଆସ ଭାରି, ଆସ ଭାଇ। ଆମ ପୁଅ ପାଇଁ ଗୋଟେ ଭଲ ଜିନିଷଟା ଦେଖିକି ଦିଅ ଗୋଟେ, ଯୋଉଟା ଷ୍ଟାଇଲିଶ ବାଲା ଭଲ ଲାଗିବ ଗୋଟେ ଦିଅ, ଦେଖିକି ଗୋଟେ ଦିଅ।
ଆଉ କେଇଟା? ଦିଟା।
ଦେଖି ଦେଖି ଦେଖି, ପିନ୍ଧିଲ ବାବା, ପିନ୍ଧିଲ ପିନ୍ଧିଲ, ଇଆଡ଼େ ଯିଏ ଚାହିଁଦେଲ। ରେଡ଼ି। ଆଉ ଏଇଟା ନବ? ଘଣ୍ଟା ଗୋଟେ ନବ? ଆଉ ଗୋଟେ ଘଣ୍ଟା ତା ପାଇଁ ଦିଅ। ଇଏ ଛୋଟ ଘଣ୍ଟା, ଛୋଟ, ହଁ, ସେଇଥିରୁ ଗୋଟେ ଦିଅ। ଛୋଟ ଛୁଆଙ୍କର ତ ଯାହା ସେଇଟା ଦବ, ଆଉ ଗୋଟେ ଦିଅ।
ଦେଖା ହାତ।
ଯାତ୍ରା ତାଙ୍କର। ଆଉ ଦେଖି ଦେଖି, ହାତ ଦେଖି, ହାତ ଦେଖ ଅଙ୍କଲ।
ବାଁ ହାତ, ବାଁ ହାତ।
ବାଁ ହାତ। ଅଙ୍କଲ ପିନ୍ଧେଇ ଦେବେ। ଆକ୍ଚୁଆଲି ପୁଅ ପିଲାମାନେ ଡାହାଣ ହାତରେ ପିନ୍ଧିଲେ ବି ଭଲ।
କାଇଁ ତମେ ତ ପିନ୍ଧୁନ?
ମୋତେ ଭଲ ଲାଗେନି। ରେଡ଼ି ରେଡ଼ି ତ? ଆଉ କ'ଣ ନେବ? ହେଇଗଲା? ହଉ।
ଆଉ ବବୁଲା ନା ପୁଅ ତ ଘଣ୍ଟା ନେଲା, ଚଷମା ନେଲା।
ଓ। ହଁ।
ତମେ?
ଦେଖିବା ଗୋଟେ କ'ଣ ନେବ, ତାକୁ ଗୋଟେ ନେଇକି ତା ମାମା ପାଖରେ ଛାଡ଼ିଦେଲୁ।
ତମେ ଗୋଟେ
ଏ ଭାଇ, ନେଇକି ଛାଡ଼ିଦେ ତା ମାମା ପାଖରେ, ମୁଁ ପଇସା ଦେଇକି ଯାଉଛି ହେଲା। ହଁ, ଯୋଉଠି ଥିବ ନେଇ ଛାଡ଼ିଦେ। ଭାଇ, କେତେ ହେଲା ମୋର? ଆଜ୍ଞା, 100 ଟଙ୍କା। ଆଉ କିଛି କନସେସନ୍ ହେବ ନା ପୁରା ଫାଇନାଲ୍? ହଉ, ଆମ ନଟିଆ ଭାଇକି ଭାଇ ଟିକେ ଭଲ କି ଦିଅ ହେଲା, କାହିଁକିନା ଗୁପଚୁପ ପାଗଳ ସିଏ।
ନିଅ।
ଗୁପଚୁପ ଟେଷ୍ଟ ଅଛି ବେବି। ନଟିଆ ଭାଇ ରେଡ଼ି ତ? ଆଉ ଖାଇବନି କ'ଣ? ମୁଁ ଆସିଲା ତ ତମେ ତଳୁ କରିସାରିଲଣି ଭାଇଙ୍କ ପାଖରେ, ଆଉ ଖାଇନଥାନ୍ତ? ପେଟ ଫୁଲ ହେଇଗଲା।
ପାଣିରେ ବୁଡ଼େଇକି ଖାଇବାକୁ ଗୁପଚୁପ।
ସେ ତ କଳା ପିନ୍ଧିଛି ରାତି ଅଧରେ ଆଉ ଅନ୍ଧାର।
ଦେଖାଯାଉଛି ପାଣି।
ନା, ତା ବଦଳରେ ଟାଇମ୍ କେତେ ଟଙ୍କା ହେଇଛି?
ହଁ, ହଉ। ଗୁପଚୁପ କେମିତି କ'ଣ ଥିଲା?
ଟେଷ୍ଟ ଥିଲା, ବଢ଼ିଆ।
ଟେଷ୍ଟ ଥିଲା।
ପାନ ଟିକେ ଖାଇଦେଲେ ରାଗ ହେଇଗଲା ଆଉ।
ପାନ ଟିକେ ଖାଇଦେବ, ରାଗ ହେଇଗଲା। କର ଖାଇଦେବ।
ଘରଟେ ପୋଡୁଛି।
କାହିଁ ଯାତ୍ରା ହେଇଛି ଜାଣିଛ, ଆଠୁ ଖାଇବ ପାନ କାହିଁ ଖାଉଛ?
ଚଳିବ, ସିଏ ଲିଭି ଯିବ।
କୋଉ ମଜା, ତମେ ଗୁପଚୁପ ଖାଇବନି? ତମେ କ'ଣ କୋଲା? ହଁ, ଚାଲ, ହଁ, ଚାଲ ସେପଟ ସାଇଡ଼ରେ ଦେଖିବା ଆଉ କ'ଣ ଜିନିଷ ଖାଇବା ପିଇବା ଜିନିଷ ଥିବ, ଖାଇବା ଯିବା। କ'ଣ ଖାଇବ? କୋଲା।
କୋଲାମ୍ବ।
କୋଲା, ହଉ ଆଣିଦେବା, ଦବା। ନଟିଆ ଦେଖରେ ରାଜା।
ରାଜା।
ରାଜା, କ'ଣ ଟାଟୁ କରିବ? ହଁ,
ଛୋଟ ଛୁଆଟା କରୁଛି।
କ'ଣ କ'ଣ କ'ଣ?
ଛୋଟ ଛୁଆଟା କରୁଛି, ଦେଖୁଛି।
ତମେ କରୁନ ହାତରେ?
ତମେ ଗୋଟେ କର।
ଜମା ଏ ଯାତ୍ରା ଫାତ୍ରାରେ ଫସନି ଏଠି ଯାଇଲ।
ଇଏ ଲାଇନ ବର୍ତ୍ତମାନ ତାର ଏପଟୁ ଏପଟ ପଳେଇ ଯାଉଛି।
ଏଠି ଯଦି ଛୁଞ୍ଚି ନ ବଦଳେଇବ ଗଲା, ସାଙ୍ଗେ ସାଙ୍ଗେ ରୋଗ ହେଇଯିବ। କ'ଣ?
ସେ ପାଣି ପିଉଥିଲେ।
ଲେମ୍ବୁ ପାଣି।
ନଗଦ ଉପରେ ତାର କ'ଣ କହିଲ, କାଲି ଗାଲୁଆ ବାହାରିଛି, ଜ୍ୱର, ସେଇଥିରେ ଆଇସ୍କ୍ରିମ୍ ଖାଇବି। ହଁ, ଗଲାବେଳକୁ ନବା, ଗଲାବେଳକୁ।
ବାଟ ଦେଖାଯାଉଛି ଟି।
ଏ ଶୁଣିଲି କାକା, ତାକୁ ଗୋଟେ ଦେଇଦେଲୁ ନେଇକି, ତାକୁ ଦେଇ ତା ମନ ବୁଝିଯାଉ। ମାନେ କ୍ୟାମେରା ଅନ୍ ହେଲା ବେଳକୁ ସୁକୁଟାର ଫୋନ୍।
ପଶି ଯାଉଛି ପକେଟରେ।
ପଚି ଯାଉଛି କାଇଁ?
ଆଉ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଅବୁଝା ପିଲା କାଲି ବ୍ଲଗରେ ଦେଖିଥିବେ ଗାଲୁଆ ହେଇକି ଏପଟ ଗାଲ କେଡ଼େ ଜୋରେ ଫୁଲିଥିଲା ଆଉ ଜ୍ୱର ହେଇଥିଲା, ସେଇଥିରେ କୋଲା ଖିଆ ହେଲାଣି। ଏତେ ଜିଦି ତାକୁ ଦେଖନ୍ତୁ ତ।
କ'ଣ ଆଉ କହିବି ସାଙ୍ଗମାନେ, ତାକୁ ମାନେ ଏତେ ବୁଝେଇ ଘଣ୍ଟା ଦେଲି, ଆମର ଚଷମା ଗୋଟେ ଦେଲି, ବାକି ତା ମାମା ତା ପାଇଁ ଆଉ ଦୁଇ ତିନିଟା ଖେଳନା କିଣିଥିଲା, ଦେଖିଥିବେ ସେଠି। ମାନେ ଗୋଟିଏ ଖେଳନା ଦେଖିଥିବେ, ଆଉ ଦୁଇ ତିନିଟା ବ୍ୟାଗ୍ରେ ଅଛି। ଓ ମଜାଠୁ ଦେଖିକି ତମେ ଖାଇଲ ନା, ତାହେଲେ ଓ ମଜା ଉପରେ ମାଡ଼ ହବ। ଆଉ ଅଜା ତମକୁ ତାହେଲେ ମାଡ଼ ହବ। ଆଉ ଭାରି ଅବୁଝା ହେଲା, କ'ଣ କରିବି? ହାଲକା ତା ଦେହରୁ ମୁଁ ଅଦା ଖାଇଦେଇଛି, ଅଦା ଦେଇଛି ଯେ, କିନ୍ତୁ ଭାରି ଭୟ ଲାଗୁଛି। ଆଉ ଯେହେତୁ କାଲି ତାକୁ ଏତେ ପ୍ରକାର ହେଇଥିଲା ଆଖଡ଼ା, ମାନେ ଜ୍ୱରକୁ ଗାଲୁଆ ମେଡ଼ିସିନ ଖାଇକି ବି ତା ଦେହରେ ଖାଉଛି।
ଗାଲୁଆ ହେଇଯିବ।
ତଥାପି ଗାଲୁଆ ଅଛି ଆଉ।
ଭାଇ, ଡ୍ରେସ୍ ପତ୍ର କ'ଣ ହେଲାଣି କହିଲ ଆୟୁଷୁ?
କହିଦେ ସଫା ହବ।
ଆଉ କ'ଣ ଖାଇବ? ଆଉ କ'ଣ ଡାଲମା?
ଡାଲେମା ଯାଇଲ।
ଡାଲମା।
ଯାଉ, ଆଜିର ମାନେ ଆମର ବୁଲାବୁଲିରେ ଆୟୁଷ ବାବା ଆମର ପଇସା ଉଠେଇଦେଲା।
ଆଉ
ଆଁ
ଘଣ୍ଟାଟା ବଢିଆ ହେଇଗଲା।
ଏ
ତମେ ଏତେ ସାଇଡ୍ କରୁଛ, ଆମର ଟିକେ ଗୋଟେ ସାଇଡ୍ କର।
ଆରେ ଭାଇ,
ଜ୍ଞାନ ଭାଇ।
ଆଉ ଭଲ ତ ସବୁ?
ଆଜ୍ଞା ଭାଇ।
ବଢିଆ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ଲଗ ଚାଲିଥିବା ଅବସ୍ଥାରେ ଆମର ସବସ୍କ୍ରାଇବର ଭାଇମାନେ ଆସି ଭେଟ ହେଇଛନ୍ତି। ଟିକେ ହାଇ କରିଦିଅ।
ଭାଇ ହାଏ।
ଆଉ ସବୁ ଭଲ ତ?
ଆଜ୍ଞା ଭାଇ।
ହଁ, ହଉ। ନଟେଇ, କ'ଣ ଭାଇ କହୁଛନ୍ତି?
ଭାଇ କହନ୍ତି ଆଉ କହିଲେ ଆଉ କ'ଣ ହବ? ସମୟ ଗଡ଼ିଗଲାଣି, ମନ ବଢ଼ିଗଲାଣି, ପ୍ରେମ ଛିଡ଼ିଗଲାଣି।
କାହିଁ ତମର ପ୍ରେମ କାହିଁ ଛିଡ଼ି ଯାଉଛି ତମର?
ହଁ, ଗୋଟେ ହେଇଯାଉ।
କ'ଣ କରିବା, ଖରା ଯେହେତୁ ହଉଛି ଏତେ 48 ଡିଗ୍ରୀରେ ଲୋକ କବାଟ ଦେଇଦେବନ୍ତି।
ହଁ,
ଆଉ ଏଇ ଶୁକୁଟା ଭଳିଆ ଆମେ ଆଉ ଖାଇପାରିବା?
ଏ ଏସି ଲଗେଇ ଦଉନୁ, ଏସି ଲଗେଇ ଦଉନୁ।
ଡାଇରେକ୍ଟ ଡୋଜଟା ଶୁକୁଟା ପାଖକୁ ଗଲା।
ସେ ଲାଗିବ ଆଉ।
ହେଇଯାଉ ଗୋଟେ, ହେଇଯାଉ ଗୋଟେ, ହେଇଯାଉ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିବ ଏବେ ଯାଇ, ପ୍ରତାରଣା ତମେ କାହାକୁ ଦେଇଛ, ପ୍ରତିଧ୍ୱନି କହେ ତମେ।
ଭାଇମାନେ ଆମର କେତେ ଖୁସିରେ ଆସିଛନ୍ତି ଗୋଟେ।
ଅରୁଆ ଚାଉଳ ଦେବ ମାରାଣ ବାଟରେ ଭାଇ ଦେଖାହେଲେ ତାଙ୍କ ପରି କିଏ ହବ?
ତ ସାଙ୍ଗମାନେ, ଯେହେତୁ ଆମର ଭାଇମାନେ ଏମିତି କ'ଣ ମାନେ କେତେଟା ଗ୍ରୁପ୍ ଦେଖାହେଲାଣି ମାନେ ତାର ଠିକ୍ ନାହିଁ। ଆମର ଲାଷ୍ଟ ବେଳକୁ ଆମେ ଯିବା ବାଟରେ ଲାଷ୍ଟ ବେଳକୁ ଆମର ଭାଇମାନେ ଆସି ଦେଖାହେଲେ, ଆଉ ଆମକୁ ଦୁଇ ତିନିଟା ଖଣ୍ଡେ ଗ୍ରୁପ୍ ଦେଖାହେଲାଣି। ମାନେ କେତେ ସବସ୍କ୍ରାଇବର ଦେଖାହେଲାଣି ତାର ଠିକ୍ ଠିକଣା ନାହିଁ। ଆଉ ହଠାତ୍ ତ କ୍ୟାମେରା ବାହାର କରିହେବନି ନା, ଖାଇଲା ବେଳେ ଆସିକି ଭେଟ ହୁଅନ୍ତି। ଯାହା ହଉ, ତମେ ଏବେ ଆସି ଭେଟ ହେଲ, ଭଲ ହେଲା, ବ୍ଲଗ୍ରେ ଟିକେ ଆସିଲା ଭାରି। ଆଉ ସବୁ ଭଲ?
ଆଜ୍ଞା।
ହଉ, ବୁଲାବୁଲି ସରିଲାଣି?
ନାଇଁ ଭାଇ, ଅଛି ଆଉ ଟିକେ ପରେ।
କ'ଣ ଖାଇଲ ସବୁ ଯାତ୍ରାରେ?
କଣ ଖାଇବୁ ଯେ, ଲଙ୍କା ଚପ ଟିକେ ଖାଇବା କଥା କଣ ଖାଇବା।
ଯାତ୍ରା ତ ସେଇଆ। ହଉ, ଆଉ ଘର କେଉଁଠି ଭାଇ ତମର?
ଏ ବୁଢ଼ାଳ।
ଓ, ବୁଢ଼ାଳ, ଆମେ ଏଇ ପାଖରେ, ଚୁଙ୍ଗୁଡ଼ିଆ ପାଖରେ।
ଆଜ୍ଞା ଭାଇ, ଆପଣ ପ୍ରୋଗ୍ରାମ ଗୋଟେ କରିଥିଲେ ଏବେ।
ହଁ, ବୁଢ଼ାଳ ଆମେ ଏବେ କରିଥିଲୁ, ଗୋଟେ ଭସାଣି କାମ କରିଥିଲୁ। ଓହୋ, ହଁ, ହଉ, ବୁଲ। ଆଉ ଦେଖୁଛ ତ ଆମକୁ ଆୟୁଷ କେମିତି ଏଠି ହଳ ବୁଲଉଛି ଆଉ ଯାତ୍ରାରେ। ଆଉ ମାମୁଁ ଘର ଗାଁ ଯାତ୍ରା, ହଳ ବୁଲଉଛି ଆମକୁ ପକେଇକି ଆଉ।
ଗୋଲା ଖାଇବ
ହଉ ଭାଇ, ରହିଲୁ। ହଁ।
ଆଜ୍ଞା ଭାଇ।
ହଉ, ଫାଇନାଲି ଆସିଥିଲୁ ଟିକେ ଫାଲୁଦା ପିଇବା ପାଇଁକି, ଦେଖିଲା ବେଳକୁ ଫାଲୁଦା ସବୁ ଶେଷ, ସରିଗଲା ନା ଭାଇ?
ମାଲ ସରିଗଲା।
କେତେବେଳୁ କ'ଣ ଆସୁଛ?
ଆମେ ଦିନ ଆଗ ରହୁଛୁ।
ହଁ।
ବୁଝିପାରୁଛନ୍ତି ନାଇଁ?
ହଁ।
ଆମେ ଦିନ ବେଳୁ ଆସୁଛୁ, ଦିନ ବେଳୁ ସବୁ ବିକା ବିକି ଆସିବ ବି।
ଏ ଖରା ପାଗ ଯୋଉଠି ଶୀଘ୍ର ସରିଯାଉଥିବ ନା କି?
ମାଲ କଣ କି ଅଧିକା ଆଣିଲେ ବରଫ ବେଶୀ କୋଲ୍ଡ ହେଇଗଲେ, ତାକୁ ଯଦି ଖରା ରହିଗଲେ ପାଣି ଫାଟିଗଲେ ତାର ଟେଷ୍ଟ କମିଯିବ।
ହଁ। ଓହୋ ହୋ।
ସେଥିପାଇଁ ମାଲ ହିସାବରେ।
ତ ତେଣୁ କରିକି ଆମର ଆଇସ୍କ୍ରିମ୍ ତିନିଟା ମଗିଆ ହେଲା, ଏ ଚାରିଟା ଆଗ ଶୁକୁଟାର। ହେ, ତମକୁ ଆୟୁଷ ଚଷମା ପିନ୍ଧି ସାରିଲଣି?
ଆଇସ ଇଏ ଆସୁନ।
ଚଷମା କଣ ଚଷମା
ଇଏ କଣ କରୁଛି କଣ, ତା ବାଟଟା ଥିଲା ତ ହଜେଇ ଦେଇଛି। ଆ ବାଟଟା ହାତ ଚାଲ।
ହଁ।
ଗୋଟେ ଦିନ ଚାଲିବା କଥା
ଆଉ ଆମର ଆଇସ୍କ୍ରିମ୍ ଏଠି ରେଡ଼ି ହେଉଛି, ଚକୋଲେଟ୍ ଫ୍ଲେଭର। ବାକି ନଟେ ଭାଇର, ଶୁକୁଟାର, ଓ ମଜାର। ଓ ମଜା କୁଆଡ଼େ ପଳେଇଲ?
ନା, ଆମର ସବୁ ଗୋଟିଏ, ଆମର ସବୁ ଚକୋଲେଟ,
ଅଛଟି? ହଁ, ଦିଅ, ମୋତେ ବି ଗୋଟେ ଚକୋଲେଟ୍ ଦେଇଦେବ।
ଆମେ ସବୁବେଳେ ଚକୋଲେଟ ରହୁଛୁ।
ଟିକେ ଆଡ଼େ ଦେଖେଇଲ, ଆଡ଼େ ଦେଖେଇଲ, ଧରିକି ସେମିତି ଦେଖାଅ।
ଆଉ ଟିକେ ଉପରେ ତ ଚଷମା ଆସିଗଲା।
ନା, ସେମ୍ ଥାଉ, ସେମ୍ ଥାଉ।
ହୋଇଯିବ।
ବା ବା, କ'ଣ ହେଇଛି? ରେଡ଼ି ରେଡ଼ି।
ରଜା
ଆଡ଼ି ଟିକେ ଦୁଇ ଜଣ ଯାକ ଧରିକି ଟିକେ ଦେଖେଇଲ, ଯୋଡ଼ି ହେଇଯାଅ, ତିନି ଜଣ ଯାକ ଯୋଡ଼ି ହେଇଯାଅ। ତମର ଗୋଟେ କ୍ଲିପ୍ ନେଇଯିବା, ଗୋଟେ ଭିଡ଼ିଓ ସର୍ଟ କ୍ଲିପ୍ଟେ ନେଇଯିବା, ସାଙ୍ଗମାନେ ଦେଖିବ ଆମର। ପାଟିରେ ଲଗେଇକି ଟିକେ ଆଡ଼େ ଚାହଁ। ହାଏ, ରେଡ଼ି। ଆଉ ଭାଇ, ମୋତେ ଗୋଟେ ଦିଅ, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଅଛି। ଫାଲୁଦା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଟେଷ୍ଟ କଣ, ଆଇସ୍କ୍ରିମ୍ ଖାଉଛନ୍ତି ତାଙ୍କୁ ପଚାରୁନ। ଇଏ କଣ ଆର ଆଇସ୍କ୍ରିମ୍ ବେଲି ଯାଉଛ ନା କଣ?
ଆଉ
ୟାକୁ କାଟିଲା ବାଲା ଅମୁଲ ଗାଡ଼ି କାଟିବ, ଆଉ କେହି କାଟିବେନି।
ଏଇଟା କେଉଁ କମ୍ପାନୀ?
ଇଏ ଆମର ନିଜେ ବନେଇବା ହେଉଛି,
ମାନେ ଓନ୍ ଫ୍ୟାକ୍ଟ୍ରି? ଫ୍ୟାକ୍ଟ୍ରି ନାଁ କ'ଣ?
ନିଜେ ବନଉଛି, ୟାର କେହି ଫ୍ୟାକ୍ଟ୍ରି ନାହିଁ।
ଓ, ଘରେ ବନଉଛ ନିଜେ ନା?
ୟା ମେସିନ୍ କିଣା ହେଇକି ନିଜେ ମାଲ ବନେଇବା।
ଟେଷ୍ଟ ଅଛି?
ମସ୍ତ ଅଛି।
କହିଲି ପରା, ଆକୁ କେହି କାଟିବାକୁ ନାହିଁ। ଯଦି କାଟିବ ଅମୁଲ କାଟିବ।
ଖାଲି ଅମୁଲ କମ୍ପାନୀ କାଟିବ ନା? ଅମୁଲଟା ଏବେ ଭଲ ମାର୍କେଟକୁ ଛାଡ଼ୁଛି।
କାହିଁକି ଇଏ ଅବଶ୍ୟ ଅମୁଲ ଟିକେ କ୍ୱାଲିଟି ରଖୁଛି, ଆଉ ଇଏ ସବୁ ପାଉଡ଼ର, ଇଏ ଡାଇରେକ୍ଟ ସବୁ କ୍ଷୀର ଖାଉଥିବ, ସମସ୍ତେ ଜାଣିଥିବ ଜିନିଷ।
ଭଲ ଅଛି।
ଆମର ଗୋଟେ ନୂଆ ସବସ୍କ୍ରାଇବର ରହୁଛନ୍ତି ତାଙ୍କ ଭିଡ଼ିଓଟା
ଭାଇ ସରିଗଲା।
ନା, ଦେଖ, ଏଇ ଆଇସ୍କ୍ରିମ୍ ଆମେ ଛୋଟବେଳେ ଖାଉଥିଲେ, ତା ଦେହରେ ଯେଉଁ ଇଏ କ'ଣ କହିଲ, ଯେଉଁ ହ୍ୱାଇଟ୍ ବାଲା ଅମୁଲ ଟାଇପ୍ର ଫେଣ୍ଡି ଫେଣ୍ଡି ଦେଉଥିଲେ।
ହଁ, ସିଏ ଫେଣ, ପୁରୁଣା ଫେଣ ଘଣ୍ଟା ହବ, ସିଏ ବରଫରେ କାମ
ସେ ପୁରୁଣା ଜିନିଷ ଭାଇ। ହଁ, ତା ମଜା ଏଇଲାକୁ ଖୋଜିଲେ କୋଉଠି ମିଳିବ?
ଅଛି। ଆସିଛି ଗାଡ଼ି ଆସିଛି ଯେ
ପିଲାଦିନର ସ୍ମୃତି।
କାଇଁ
ତାକୁ ଆଉ ଟିକେ ପସନ୍ଦ କରୁନାହାନ୍ତି ଆଜିକାଲି ଆଉ।
କିନ୍ତୁ ତା ମଜା ଯିଏ ପାଇଛି ସେ ଛାଡ଼ିବନି ନା କ'ଣ ଭାଇ? ଠିକ୍ ନା ନାହିଁ?
ଏଇନା କଣ ବଡ ହେଇଗଲା କି?
ତମେ ସେ ଚଷମା ମାରିଦେଇଛ, ତମକୁ କ'ଣ ବୁଝେଇବି?
ସେଇ ତ ଛୋଟ
ଛୋଟ ପିଲା କିଏ ଗଲା ନଟିଆ।
ନଥିଆ।
ପଇସା ଥିବ ଖାଉଥିବ ଆଇସ୍।
ସେଥିପାଇଁ ଦେଖୁନ 10 ମିନିଟ୍ ଖାଲି।
ନା, ଟେଷ୍ଟ ଅଛି।
ତା ହାତ ଧରି ଚଲେଇକି ନେବି ବା, ତା ବ୍ୟାଟଟା ହଜେଇ ଦେଇଛି।
ଯାତ୍ରାରେ ଶେଷ ଖାଇବା, କାହିଁକିନା ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ, କାହିଁକିନା ଆମେ ଏଠି ଯେଉଁ ବିରିୟାନୀ ରାଇସଟା ଖାଇଦେଲୁ, ପେଟଟା ପୁରା ମାନେ ଗୁମ୍ କରିଦେଲା। ଆଉ ତାପରେ ପକୋଡ଼ା ଟିକେ ଖାଇଦେଲୁ, ଆଉ କ'ଣ କହିବୁ ଛାଡ଼। ତାପରେ ଏପଟ ସାଇଡ଼୍ରେ ଟିକେ ଯାହା ତ ଖିଆ ହେଲା ଆପଣ ଦେଖୁଛନ୍ତି। ଆଉ ବାକି ଲଙ୍କା ଚପରେ ଖାଇବାକୁ ଇଚ୍ଛା ହେଲାନି, କ'ଣ ସବୁବେଳେ ଆମର ବାଲିପାଟଣାରେ ଖାଇଥିଲୁ। ତାପରେ ଆମେ ଏବେ ଯାଇଥିଲୁ ଯେଉଁ ଶିବୁନା ମାମୁଁ ଘର ଯାତ୍ରାକୁ, ଏଠିକି ନା କ'ଣ ବାଳଘାଟି, ସେଠି ଖାଇଥିଲେ। ନୂଆ ନୂଆ ଆଇଟମ୍ ଟିକେ ଟ୍ରାଏ କରି। ଆଉ ତ ଏଠି ବେଶୀ କିଛି ନାହିଁ, ଚାଟେ ସେଇ ତ।
ବାଲିପାଟଣା ତ ଯାଇଥିଲା ଆମର ଗାଡ଼ି।
ବାଲିପାଟଣା ଯାଇଥିଲ?
ହଁ, ବାଲିପାଟଣା, ବାଳକାଟି।
ସବୁଆଡ଼େ ଯାଇଥିଲ?
ହଁ, ଗାଡ଼ି ସବୁ ଯାତ୍ରା ହେଉଛି। ଇଏ କାଲି ଯାତ୍ରା ହେଇକି ଯିବ ଏଠେଇକି।
ତାହେଲେ ଆମ ହାବୁଡ଼ରେ ତମେ ପଡ଼ିନ ଆଉ।
ମୂଳ କଥା ଗହଳିରେ ସବୁଠି ପଡ଼ୁନାହାନ୍ତି, ଆଉ ମାଲ ଆମର ସବୁଠି ଜଲ୍ଦି ସରିଯାଉଛି।
ହଁ, ଗହଳିରେ କେଉଁଠି ସବୁଠି ଜଲ୍ଦି ସରିଯାଉଛି।
ନା ନା,
ବାଲିପାଟଣା 9ଟା ହେଇଛି, ଅଧା ଗହଳିରେ ମାଲ ଶେଷ।
ହଁ, କ'ଣ କହୁଛ କୁହ?
ଆକ୍ଚୁଆଲି ଆମେ ଯିବା କଥା, ଯେହେତୁ ଆମ ଗାଁ ମେଳନ ଜାଣିଥିବ, ଟିକେ ଉଲାଲା ହେଇଗଲେ ଖେଳ ସଇଲା।
ହଁ, ସେଇଆ। ଆମର ତ ମହାପୁରୁ ଅଧା ଉଠିଛନ୍ତି, ଆମ ମାଲ ଶେଷ, ଲାଇଟ୍ ବନ୍ଦ କରିଦେଇକି ଘୋରେଇ ଦେଲୁ। ଆଉ ଲୋକ ଆଳି ହୁଳହୁଳି ପକେଇଲେ ନା, ଲାଇଟ୍ ବନ୍ଦ କରିକି ଗାଡ଼ି ପାଖରୁ ଯିବାର ଅଛି।
ହଉ ଯିବା। ସାପ ନବ ତ ସାପ ଗୋଡ଼େଇବରେ ବାପ, ଦେଖୁଛ ଟିକେ କେମିତି ଝୁଲୁଛି ଏଇଠି ଦେଖ। ତମେ ଏଇଟା ଏଇଠି ଆମର ଗାଡ଼ି ନିଅ, ଘରେ ଗଲେ ଖେଳିବ ହେଲା। ଏ ଗାଡ଼ିଟା ନିଅ, ଆସ। ତ ସାଙ୍ଗମାନେ, ଲାଷ୍ଟକୁ ଆୟୁଷର ଖେଳନା କିଣାକିଣି ଚାଲିଛି। ବାକି ବେଲୁନ ଗୋଟେ ବେଶୀ କିଣା ହେଲା। ଓ ନେଇକି ଆସୁନ ଏଇଟା, ଏ କାରଟା ନେଇକି ଆସୁନ, ଖେଳିବା ଆସ। ତମେ ତ ଆଣୁ ଆଣୁ ତା ଦେହରୁ ଗଳେଇ ସାରିଲଣ। ଆଉ ଆସ, ଲାଗିଯିବ ତ ଭାଇ। ଆଉ ବାକି ଏଠି ଆମର ନଟିଆ ଭାଇର ସୁକୁଟାର ନେଇକି ଆସିଲେ।
ଗଲେଠୁ ଆଗକୁ
କ'ଣ ଏଇଟା? ମକା ସୁଇଟ୍ କର୍ନ, ଟେଷ୍ଟି ତ
ପଳେଇଲା।
ପୁରା
ଟେଷ୍ଟି କହିଦିଅ ଟିକେ, ଟେଷ୍ଟି ତ।
ବେବି। ସାଙ୍ଗମାନେ, ଲୁଚି ଲୁଚି ଗୁପୁଚୁପୁ ଆଇସ୍କ୍ରିମ୍ କେଜେ କ'ଣ ଖାଇକି ଆଇଛି।
ଜୟ ଯିବୁ।
ଏପଟେ ଆମେ ବିରିୟାନୀ ଖାଇଲା ଭିତରେ ଇଏ ଯାଇକି ସେତେବେଳେ କେତେବେଳେ ଗଳି ପଶି ଖାଇ ଦେଇଛି। ସକାଳୁ ଟିପି ଖୋଲି ଦେଇଥିବ।
ପୁରା କାଟିବ ନିଆଁ।
କାହିଁ ଏତେ ବିକଳରେ ଖାଉଛ ନଟେ?
କ'ଣ କରିବା, ଡୋଳି ଉଡୋଳି ତ ସେଇଠି ବିକଳ ଖାଇଦେଲେ।
ଓହୋ, ଓ ଡୋଜର। ତ ସାଙ୍ଗମାନେ, ଏବେ ଆମେ ଜଷ୍ଟ ଆସିକି ବୁଲାବୁଲି ସାରି ଘରେ ପହଞ୍ଚୁଛୁ, ମାନେ ବେବିଙ୍କ ଘରଟି। ଆଉ ବାକି ଆଜି ଆୟୁଷର ବେବିର ରହିଯିବେ, ଯେହେତୁ ଆୟୁଷ ଆଜି ମାମୁଁ ଘରକୁ ଆସିଛି। ଆଉ ତାପରେ ବି ଏବେ ଯେହେତୁ ଖରା ହେଉଛି, ତାଙ୍କର ସ୍କୁଲ ଛୁଟି ବି ଦିଆହେଇଗଲାଣି ଅଲରେଡ଼ି। ଆଉ ଏ 25 ତାରିଖଠୁ ତାଙ୍କର ସ୍କୁଲ ଛୁଟି। ହଁ, ଟ୍ରାକ୍ଟର ଖେଳୁଛ? ଏ ଡୋଜର ମାଟି ତାଡ଼ିବ? ହଉ, ତମେ ଖେଳ। ହଉ। ଆଉ ଏମିତି ବି ତାର 2-3 ଦିନ ହେବ ଦେହ ଟିକେ ଭଲ ନଥିଲା, ଯେମିତି କହୁଥିଲି। ଆଉ ବାକି ସେଥିପାଇଁ 2 ଦିନ ହେବ ସ୍କୁଲ ଯାଇନି। ଆଉ ତାପରେ ବି 25 ତାରିଖ ସ୍କୁଲ ଛୁଟି, ଖରା ଛୁଟି, ତ ସେଥିଲାଗି ଟିକେ ଆଜି 2-3 ଦିନ ହେଲେ ମାମୁଁ ଘରେ ତାର ଟୁର୍। ବାକି ବୁଲାବୁଲି କରି ସେମାନେ ଯିବେ। ଆଉ ବାକି ଏବେ ଆମେ ଜଷ୍ଟ ନଟିଆ ଭାଇ, ମୁଁ, ସୁକୁଟା ତିନି ଜଣ ଯାକ ଘରକୁ ବାହାରି ଯିବୁ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। କେମିତି କ'ଣ ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ସ୍ପେଶାଲ ଆଜି ଯାତ୍ରାରେ ଭାଇମାନେ ସବୁ କ'ଣ କ'ଣ ଖାଇଲେ ଦେଖିଲେ, କ'ଣ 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 ନା ବେଶୀ ତ ଜାଣିଥିବେ, ଯାତ୍ରାରେ ଆମେ ବେଶୀ କିଛି ଆଠୁ ଜିନିଷ ଖାଇଲୁ ନାହିଁ, କାହିଁକିନା ଯେଉଁ ରେଟ୍ରେ ଧୂଳି ଉଡ଼ୁଛି ଦେଖୁଥିବେ। ଆଉ ତାପରେ ବି ବାହାରେ ଧୂଳି ଉଡ଼ା ଜିନିଷ ଖାଇବାଟା ଭଲ ନୁହଁ। ଓ କ'ଣ କରୁଛ ତମେ? ମାଟି ତାଡ଼ୁଛି?
ହଁ, ଟ୍ରାକ୍ଟର ଆଣିନି।
ହଉ, ତ ସେଥିଲାଗି ଆମେ ବେଶୀ କିଛି ଖାଇଲୁ ନାହିଁ, ଯେତିକି ଯାହା ସମ୍ଭବ ସେତିକି ଟିକେ ଖାଇଲୁ। ଆଉ ତ ଚାଲନ୍ତୁ, ଏବେ ବାହାରି ଯିବା ଘରକୁ, ପୁଣି ଭେଟ ହେବା ଆଗାମୀ ଭିଡ଼ିଓରେ। ଆଉ କ'ଣ କହୁଛ ନଟିଆ, ରେଡ଼ି ତ?
ରହିଲୁ ଭାଇମାନେ ସବୁ।
ଆଉ ଯାତ୍ରା ତମକୁ କେମିତି ଲାଗିଲା, ଦହଣଚୋରି ଯାତ୍ରା?
ବଢ଼ିଆ ଲାଗିଲା ଯାତ୍ରା, ଭଲ ଲାଗିଲା ଖାଲି ଯାତ୍ରା
ମୁଁ ତମ ପାଖକୁ ଟିକେ ଯାଏ। ଦହଣଚୋରି ଯାତ୍ରା ଭିଙ୍ଗାରପୁରର ତମକୁ କେମିତି କ'ଣ ଲାଗିଲା?
ବଢ଼ିଆ ଲାଗିଲା, ବୋବା ଲାଗିଲା।
ଆୟୁଷ, ତମକୁ କେମିତି ଲାଗିଲା? ତମେ ତ ସାଙ୍ଗମାନଙ୍କୁ ଆରମ୍ଭରୁ ଜୟ ଜଗନ୍ନାଥ କରିନ, ଟିକେ କରିଦିଅ, କରିଦିଅ। ସାଙ୍ଗମାନେ, ସାଙ୍ଗ ତ ଡୋଜର ଚଲେଇବା ପଛଆଡ଼େ ଏଠି ସାଙ୍ଗମାନେ ଶୋଇବେ ବା, ତାଙ୍କୁ ନିଦ ମାଇଲାଣି। ଟିକେ କହିଦିଅ ଗୁଡ୍ ନାଇଟ୍। ଟିକେ କହିଦିଅ ନା ଗୁଡ୍ ନାଇଟ୍। ଚକୋଲେଟ୍ ପଠେଇବେନି ଯେ, ଆଉ ଚକୋଲେଟ୍ ପଠେଇବେନି। ଟିକେ କହିଦିଅ ଗୁଡ୍ ନାଇଟ୍। ବାଏ। ଆମେ ରହିଲୁ, ଆମେ ରହିଲୁ, ଜାଣିଛି। ତ ପୁଣି ଭେଟ ହବା ଆଗାମୀ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ। ଆଇସୁ, ଟିକେ ଜୟ ଜଗନ୍ନାଥ। ଆଇସୁ, ଟିକେ ଜୟ ଜଗନ୍ନାଥ।
କହିଦିଅ।
ତାର ମୁଡ୍ ନାହିଁ।
ଜୟ ଜଗନ୍ନାଥ।
ଆଉ ପିଲାମାନେ ଯିବା,
ହୁଁ।
ଯିବା ଯିବା।
ଯିବା ତ, ଚାଲ।